Welcome. ମୁଁ ହେଉଛି ପବିତ୍ର ସାର୍। ଆପଣଙ୍କୁ ଲାର୍ନ ୱିଥ୍ ପବିତ୍ର ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବା ସହିତ ଏହାର ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ମୋ ଦ୍ୱାରା ପ୍ରସ୍ତୁତ ହେଉଥିବା ସମସ୍ତ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ଆଉ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରି ଯଥାସମ୍ଭବ ସେୟାର କରିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଅଧ୍ୟାୟରେ ଆମେ ଜାଣିବା ଆମର ଯେଉଁ ଏଇଟ୍ଥ ପେ କମିଶନ ବିଷୟରେ ସବିଶେଷ ତଥ୍ୟ ଜାଣିବା। ପେ କମିଶନ ସାଧାରଣତଃ ପ୍ରତି 10 ବର୍ଷରେ ଥରେ ସରକାରୀ କର୍ମଚାରୀମାନଙ୍କର ଦରମା ରିଭିଜନ କରାଯାଇଥାଏ। ଆମର ଲାଷ୍ଟ ରିଭିଜନ ହେଇଥିଲା 2016 ମସିହା 1/1/2016 ଠାରୁ, ଯାହାକି ସେଭେନ୍ଥ ପେ କମିଶନ ନାମରେ ଜଣାଶୁଣା। ପୁଣି ଆମର ଆସନ୍ତା 2026 ମସିହା ଜାନୁଆରୀ 1 ତାରିଖଠୁ ଏଇଟ୍ଥ ପେ କମିଶନ ଲାଗୁ ହେବ। ଡେରିରେ ହେଲେ ମଧ୍ୟ ସରକାର ଏ ସମ୍ପର୍କରେ ବିଧିବଦ୍ଧ କମିଟି ଗଠନ କରିସାରିଛନ୍ତି। ସେହି କମିଟି ଆଧାରରେ ଆମର ଦରମା ଯେଉଁ ପରିବର୍ତ୍ତନ କରାହେବ, ସେ ବିଷୟରେ ନୀତି ନିର୍ଦ୍ଧାରଣ କରାହେବ। କମିଟିକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଦିଆଯାଇଛି। ବିଶେଷ କରି ଏଥର ବେଶୀ କିଛି ଦରମା ବଢ଼ିବାର କୌଣସି ସେମିତି ଆଖିଦୃଶିଆ ପଦକ୍ଷେପ ନେଲା ଭଳି କାହିଁ ଜଣାପଡ଼ୁନାହିଁ। ଦେଖିବା ସେ ବିଷୟରେ। ଆମର ଯେଉଁ ପେ କମିଶନ ପେ ରିଭିଜନ ସମ୍ପର୍କରେ ମୁଁ ୟା ପରେ ଗୋଟେ ବିସ୍ତୃତ ଭିଡ଼ିଓ ଆଣିବି। ଆଜି ଯେଉଁ ନଭେମ୍ବର 3 ତାରିଖରେ ଆମର ଭାରତ ରାଜପତ୍ରରେ ଯେଉଁ ସବୁ ଗେଜେଟ୍ ନୋଟିଫିକେସନ୍ ହେଇଛି, ଆମର ଯେଉଁ ରିଜଲ୍ୟୁସନ୍ ପାସ୍ ହେଇଛି ଏଇଟା 3 ନଭେମ୍ବର 2025ରେ, ସେ ବିଷୟରେ ସେଥିରେ କ'ଣ ସବୁ ଉଲ୍ଲେଖ କରାହେଇଛି ସେ ବିଷୟରେ ଜାଣିବା। ଏ ଯେଉଁ ପେ କମିଶନ ପାଇଁ ଯେଉଁ କମିଟିଟା ଗଠନ କରାହେଇଛି, ସେ କମିଟିରେ କିଏ କିଏ ସବୁ ସଦସ୍ୟ ଅଛନ୍ତି ଆଉ କେଉଁ ବିଷୟରେ ସେମାନେ ତଥ୍ୟ ସଂଗ୍ରହ କରି ସରକାରଙ୍କୁ ଦାଖଲ କରିବେ, ସେ ବିଷୟରେ ଆଜି ଜାଣିବା। ଆସନ୍ତୁ ଡେରି ନକରି ଆରମ୍ଭ କରିବା। ଏହା ପୂର୍ବରୁ ନିଶ୍ଚିତ ଗୋଟେ ଲାଇକ୍ କରି ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରିବା ପାଇଁ ଅନୁରୋଧ। Ministry of Finance, Department of Expenditure, resolution, New Delhi, the 3rd November 2025. ଏଇଟା ନଭେମ୍ବର 3 ତାରିଖ 2025ରେ ଏଇ ଗେଜେଟ୍ ନୋଟିଫିକେସନ୍ଟା ବାହାରିଛି। ଇଏ ବଳରେ, ଏଇ ନୋଟିଫିକେସନ୍ ବଳରେ କ'ଣ ହେଇଛି ନା, the Government of India have decided to appoint the eighth Central Pay Commission comprising of the following. ଏଇମାନଙ୍କୁ ନେଇକି ଏଇଟ୍ଥ ପେ କମିଶନ କମିଟିଟା ଗଠନ କରାହେଇଛି। ତାର ଚେୟାରପର୍ସନ୍ ହେଉଛନ୍ତି ଶ୍ରୀମତୀ ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇ। ରଞ୍ଜନା ପ୍ରକାଶ ଦେଶାଇ, ରଞ୍ଜନ ପ୍ରକାଶ ଦେଶାଇ, ସିଏ ହେଉଛନ୍ତି chairperson. Member, part time member ଅଛନ୍ତି ପ୍ରଫେସର ପୁଲକ ଘୋଷ ଆଉ ମେମ୍ବର ସେକ୍ରେଟାରୀ ଅଛନ୍ତି ଶ୍ରୀ ପଙ୍କଜ ଜୈନ। ଏ ତିନି ଜଣଙ୍କୁ ନେଇ ଗୋଟେ କମିଟି ଗଠନ କରାହେଇଛି। ଏ କମିଟିଟା ତାଙ୍କର ରିପୋର୍ଟ ପ୍ରଦାନ କରିବେ। ସେ ଯେଉଁ ରିପୋର୍ଟ ପ୍ରଦାନ କରିବେ, the terms of reference of the commission will be as follows. ଏହି ଆଧାରରେ ତାଙ୍କର ରିପୋର୍ଟଟା ପ୍ରସ୍ତୁତ ହେବ। କ'ଣ କରିବେ ସେମାନେ ନା, to examine and recommend changes that are desirable and feasible in the emoluments, including pay allowance and other facilities or benefits in cash or kind, having regard to rationalization, contemporary functional requirements and the specialized needs of various departments, agencies and services in respect of following categories of employees. ଏହି ସବୁ ଏମ୍ପ୍ଲୟିମାନଙ୍କର ପେ ରିଭିଜନ ପାଇଁ ଏମାନେ ତଥ୍ୟ ପ୍ରସ୍ତୁତ କରି ସରକାରଙ୍କ ପାଖରେ ଦାଖଲ କରିବେ। କ'ଣ ସବୁ ରହିଛି? ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍, ଯେଉଁଟା industrial and non industrial, personnel belonging to all India services, personnel belonging to the defence forces, personnel of the union territories, officers and employees of the Indian Audit and Accounts Department, members of the regulatory bodies set up under the Acts of Parliament, officers and employees of Supreme Court, officers and employees of High Courts whose expenditure is borne by the union territories, and judicial officers of the subordinate courts in the union territories. ଏଇମାନଙ୍କ ସମ୍ପର୍କରେ ତଥ୍ୟ ଦାଖଲ କରିବେ। ଏ ଯେଉଁ କମିଟି, ତିନି ଜଣିଆ କମିଟି ବା ଖଣ୍ଡପୀଠ ଗଠନ କରାହେଇଛି, ସେମାନେ ଗଭର୍ଣ୍ଣମେଣ୍ଟକୁ ଏ ତଥ୍ୟ ସବୁ ଦେବେ। ତାଙ୍କୁ 18 ମାସ ସମୟ ଦିଆହେଇଛି। ସେଇ 18 ମାସ ମଧ୍ୟରେ ସେମାନେ ତଥ୍ୟ ସଂଗ୍ରହ କରି ତାଙ୍କର ରେକମେଣ୍ଡେସନ୍ ଗଭର୍ଣ୍ଣମେଣ୍ଟକୁ ପ୍ରଦାନ କରିବେ। ଗଭର୍ଣ୍ଣମେଣ୍ଟକୁ ପ୍ରଦାନ କରିସାରିଲା ପରେ ସେ ସମ୍ପର୍କରେ ଗଭର୍ଣ୍ଣମେଣ୍ଟ ବିଧିବଦ୍ଧ ବ୍ୟବସ୍ଥା କରିବେ। ଯାହା ଜଣାପଡ଼ୁଛି, ମାର୍ଚ୍ଚ 2027 ମଧ୍ୟରେ ସେମାନେ ତଥ୍ୟ ଦେବା ପାଇଁ ଉଲ୍ଲେଖ କରାଯାଇଛି। ଏମିତି ୟା ପରେ ଆମେ ଦେଖିବା, ସେ ତଥ୍ୟ ଦେଇସାରିଲା ପରେ ଏଇଟ୍ ପେ କମିଶନର ଯେତିକି ଆଶା କରାଯାଉଥିଲା, ତଦନୁରୂପ ଫଳ ଆଶା କରାଯାଉନାହିଁ। ଆଉ ଗଭର୍ଣ୍ଣମେଣ୍ଟ ବୋଧ ହୁଏ 1.92 ଫ୍ୟାକ୍ଟର କାର୍ଯ୍ୟକାରୀ କରିବେ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ସେ ସମ୍ପର୍କରେ ମୁଁ ନିଶ୍ଚିତ ଗୋଟେ ନୂଆ ଭିଡ଼ିଓ ଆଣିବି। ସେଇ ଭିଡ଼ିଓରେ ଆମର ପେ ରିଭିଜନଟା କ'ଣ କେମିତି ହେବ, ସେ ବିଷୟରେ ସବିଶେଷ ତଥ୍ୟ ପାଇପାରିବେ। ନିଶ୍ଚିତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଧନ୍ୟବାଦ।